ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଅବିନାଶ ଆପଣମାନଙ୍କୁ ସ୍ୱାଗତ କରୁଛି ମିଷ୍ଟର ଅବିନାଶ ବ୍ଲଗ୍ ଚ୍ୟାନେଲକୁ। ଆଜି ଆମେ ଯିବା ବୋଲବମ୍ ଗଡ଼ଗଡ଼ିଆ ହାଟରୁ ଗାଁକୁ ଆସିବା। ଆସନ୍ତୁ ଦେଖିବା। ଇଏ ହେଉଛି ପୁରୁଣା ବାହୁଙ୍ଗା। ଦେଖନ୍ତୁ, ଏଇଟା ହେଉଛି ଆର ବର୍ଷର। ଖାଲି କପଡ଼ା ଚେଞ୍ଜ କରିଦେବା। କପଡ଼ା କଢ଼ା ହେଉଛି ପୁରୁଣା କପଡ଼ା। ଦେଖନ୍ତୁ, ନୂଆ କପଡ଼ା ଲାଗିଗଲା, ଚେଞ୍ଜ କରିଦେଲି ନିଜେ ନିଜେ। ଏଗୁଡ଼ା ଲାଗିବ ଆହୁରି ଏଇ ବାହୁଙ୍ଗା ଯୋଡ଼ାଇରେ କପଡ଼ା ଗୁରା ହେବ। ଆସନ୍ତୁ ଦେଖିବା କିପରି ଫିଟିଂ ହେଉଛି। ଫିଟିଂ କରିକି ଦେଖିବା କେମିତି ଦେଖାଯାଉଛି। ଦେଖନ୍ତୁ, ଫାଇନାଲ୍ ଫିଟିଂ ହେଇଗଲା। କାଲି ନେଇକି ଯିବା। ଆମେ ଶୀଘ୍ର ବାହାରି ଗଲୁଣି। ଦେଖନ୍ତୁ, 11ଟା 11:30 ହେଇଥିବ, ବାହାରି ଗଲୁଣି। ପିଲା ସବୁ।
ଜୟ ଶ୍ରୀରାମ, ଜୟ ହନୁମାନ, ସଙ୍କଟ ମୋଚନ ଜୟ ହନୁମାନ।
ପଇସା ଆଦାୟ କଲୁ, ଗାଡ଼ି ବାଲାଙ୍କୁ ଦିଆହେବ ପଇସା। ଦେଖନ୍ତୁ, ଏଥରକ ଯିବା ଗଡ଼ଗଡ଼ିଆ ଘାଟରେ ପ୍ରବେଶ କରିବା। ଦେଖନ୍ତୁ, କେତେ ସୁନ୍ଦର ଗେଟ୍ ହେଇଛି। ଏଠାରେ ସବୁ ପୂଜା ସାମଗ୍ରୀ ମିଳୁଛି। ଦୋକାନ ହେଇଛି, ପୂଜା ସାମଗ୍ରୀ ଦୋକାନ। ଦେଖନ୍ତୁ, ସବୁ କିଣାକିଣି କରିଦେଲେ। ଆମ ପିଲା ସବୁ ଗଲେଣି। ଆହୁରି କେତେ ଜଣ ଯାଇଛନ୍ତି ପୁରୁଣା ବାହୁଙ୍ଗିରେ କପଡ଼ା ଫିଟିଂ କରିବା ପାଇଁ। ଦେଖନ୍ତୁ, ଘାଟ ଭିତରେ ଏଇଟା ଷ୍ଟାଣ୍ଡ କରିଦେଇଛନ୍ତି ଥୋଇବା ପାଇଁ। ଯେ ଫୁଲ୍ ହେଇଛି। ଲୋକ ଦେଖନ୍ତୁ, କେତେ ଗହଳି ପୁରା ଲୋକ। ଏଇଟା ହେଲା ସେକେଣ୍ଡ ପାଳି ଆମେ ଯାଇଥିଲୁ। ଆମର ଲିଙ୍ଗ ତିଆରି କଲେ। ଆମେ ଆସିଲା ବେଳକୁ ଲିଙ୍ଗ ତିଆରି କରିସାରିଲେଣି। ଦେଖନ୍ତୁ, ଆମେ ଯିବୁ ବାହୁଙ୍ଗା ହେରିକା ବୁଡ଼େଇକି ଆସିବୁ। ଦେଖନ୍ତୁ, ଘାଟ ଭିତରେ କେତେ ଲୋକ ଅଛନ୍ତି। ଏଠି ବ୍ୟାରିଗେଟ୍ ହେଇଛି, ୟାରି ଭିତରେ ହିଁ ବୁଡ଼ିବେ ଆସିବେ। ମାନ୍ୟତା ଅଛି ଯେ ସାତ ବୁଡ଼ା ବୁଡ଼ିବେ କଳସ ଧରିକି, ଛଅ ବୁଡ଼ା ବୁଡ଼ିବେ, ଲାଷ୍ଟ ସାତ ବୁଡ଼ାରେ ଯେତିକି ପାଣି ଆସିବ ଆସିବ। ବିଜୟ ଦାୟକ ଆଗ ଆସିଛନ୍ତି ଆମଠୁ। ଦେଖନ୍ତୁ, ଆମର ଆସିଲା ବେଳକୁ ପୂଜା ହେଲାଣି, ଷ୍ଟାର୍ଟ ହେଲାଣି। ଭାଇନା ଆସିଲେଣି ଏଠି, ପୂଜା କଲେଣି।
ତମ ବ୍ୟସ୍ତ ମୁଁ ଅଛି ଲାଷ୍ଟ।
ବନ୍ଧା ହେଇଗଲାଣି। ଗଡ଼ଗଡ଼ିଆ ଘାଟରୁ ଏବେ ଫେରି ଆସିଲୁ। ରାସ୍ତାରେ ଯାଉଛୁ ଗାଁକୁ। ଏଠି ଦେଖନ୍ତୁ, ଏଇଟା ବି ଗୋଟେ ବାହୁଙ୍ଗି। ଏଇଟା ବି କଳସ ନେଇକି ଯାଉଛନ୍ତି। ଅପୋଜିଟ୍ ସାଇଡ଼୍ରେ ଅଛି, ଜଣା ପଡ଼ୁନି। ଦେଖନ୍ତୁ, ଏଇଟା କୋର୍ଟ ଛକ। ଏଇଠୁ ଆମେ ଡାହାଣକୁ ଯାଇକି ସିଧା ତ୍ରିଶୂଳିଆ ବ୍ରିଜରେ ଯିବା। ବ୍ରିଜ୍ ଉପରକୁ ଆସିଲୁ। ଦେଖନ୍ତୁ, ଚାଲି ଚାଲି ଯାଉଛୁ, କେତେ ଲୋକ ଯାଉଛନ୍ତି ବୋଲବମ୍ ପାଣି ନେଇକି, ପାଣି ଭାର ନେଇକି। ଦେଖନ୍ତୁ, କେତେ ଲୋକ ଯାଉଛନ୍ତି। ଆଗରେ ବି ଆହୁରି ଲୋକ ଯାଉଛନ୍ତି, ପଛରେ ବି ଆସିବେ ଆହୁରି। ଷ୍ଟପେଜରେ ରହିକି ଭୋଜନ କଲୁ। ଦାରୁଠେଙ୍ଗଠି ବି ଷ୍ଟପେଜ ଅଛି, କିନ୍ତୁ ମୁଁ ଗୋଟେ ସେଇ ଷ୍ଟପେଜ ନେଲି। ଏବେ ଗାଁକୁ ଯିବା। ସନ୍ଧ୍ୟା ହେଇଗଲାଣି, ରାସ୍ତା କିଛି ଠିକ୍ରେ ଦେଖାଯାଉନି। ଗାଡ଼ି ମାନେ ଯେଉଁ ହେଡ଼ଲାଇଟ୍ ମାରୁଛନ୍ତି, ଆଗକୁ କିଛି ଠିକ୍ରେ ଦେଖାଯାଉନି, ଖାଲି ଗୋଡ଼ିଗୁରା ବେଶୀ ଅଛି। ଦେଖନ୍ତୁ, ଆସିକି ପହଞ୍ଚିଗଲି। ହନୁମାନ, 72 ଫୁଟ ହନୁମାନ ହେଇଛନ୍ତି ମୂର୍ତ୍ତି। ଆପଣମାନେ ବି ଆସିକି ଦର୍ଶନ କରିବେ। ଦେଖନ୍ତୁ, ଚନ୍ଦକା ଶିବ ମନ୍ଦିର। ଏଠି ବି ଷ୍ଟପେଜ ଅଛି। ଲୋକମାନେ ବି କେତେ ବାହୁଙ୍ଗି ଥୋଇଛନ୍ତି, ଅଛନ୍ତି ଷ୍ଟପେଜରେ। ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ମନ୍ଦିର ଏଇଟା।
ଆମ ଗାଁ ମନ୍ଦିର ଆସିଲା ହାରି। ଦେଖନ୍ତୁ, ପ୍ରସାଦ ସେବନ ପାଇଁ ହେଇଛି। ସାତ ଘରା ବୁଲିକି ଥୋଇଦେଲି ବାହୁଙ୍ଗି। ଏବେ ଟିକେ ରେଷ୍ଟ ନେବା। ଆଉ ବି ପିଲା ଆସିଲେଣି। ସାତ ଘରା ଏଇନା ବୁଲିବେ, ନ ବୁଲି ପାରିଲେ ସକାଳେ ବୁଲିବେ ସାତ ଘରା।
ବୋଲବମ୍ ଆସିଲେ ଫ୍ରି ଫାୟାର ସବୁ ବାଡ଼ଉଛନ୍ତି। କଣ କହିବ? ଖେଣ୍ଟ ଆଗ, ଖେଣ୍ଟ ଆଗ। ଏଟା ସବୁ ଯାକ ଫ୍ରି ଫାୟାର ବାଡ଼ଉଛନ୍ତି ବସିକି, ଆଉ କିଛି କାମ ନାହିଁ। ହଁ, ତୁ ତ ଆଗ ସର୍ଦ୍ଦାର ଆଉ।
ଦେଖନ୍ତୁ, ସମସ୍ତେ ବାଧୁଣିଆରେ ଗଡ଼ୁଛନ୍ତି। ଗୋଡ଼ ଦରଜ ହେଇଯାଇଛି, କାନ୍ଧ ବି ଦରଜ ହେଇଯାଇଛି। ଦେଖନ୍ତୁ, ସବୁ ଗଡ଼ୁଛନ୍ତି, କିଏ ଶୋଇ ପଡ଼ିଛନ୍ତି। ଦେଖନ୍ତୁ, ସବୁ କଳସ ବାହୁଙ୍ଗି ଥୁଆ ହେଇଛି, ବାହୁଙ୍ଗି ସବୁ ଥୁଆ ହେଇଛି। କଳସ ନଡ଼ିଆ ପୁରା ବନ୍ଧା ହେଇଛି କେମିତି।
କଟାକଟି ଚାଲିଛି।
ଶୀଘ୍ର ପଳେଇବା। ମୋର ଟିକେ କରୁନୁ।